An unholy spectacle in one of the world's holiest location. This is not just in a random area, but it is hard to believe that it is Puri Dham. Yes, these are scenes from a dumping yard in Baliapanda, just few kilometers away from the world famous temple of Lord Jagannath in Puri. Tons and tons of solid waste dumped around 8 acres of land in Baliapanda for several years have now turned into hills of menace. Apart from stinking smell of decomposing waste materials, the dumping yard in the heart of the pilgrim town is now a serious threat to health of nearby localities. But most of all, it is a grave insult to the unmatched status of pilgrimage and tourism of Puri, the pictures which are adored by crores of people from all over the world who visit Puri every year. Local residents facing innumerable hazards due to this dumping site have requested the district administration on multiple occasions to shift the yard to somewhere else, but their pleas have often fallen on deaf ears.
ଏମିତି ଏଇଟା ଆଜିର ନୁହେଁ, ଏଇ ଲଢ଼େଇଟା ବହୁତ ଦିନ ହେଲାଣି। ଆଜି ବି ଏ ଲଢ଼େଇ ହେଉଛି, ଆଜି ବି ସେୟା ଶୁଣୁଛି ଯେ ହଁ, ଏଇଟା ଉଠିଯିବ, ସିଫ୍ଟ ହେଇଯିବ, ଲୋକମାନେ ଏ ଯେଉଁ ଧୂଆଁରେ ଭୋଗୁଛନ୍ତି, ରୋଗ ନାନାଦି ରୋଗ ଭୋଗୁଛନ୍ତି, ସେଥିରୁ ବର୍ତ୍ତିଯିବେ। ବଟ୍ ପାହାଡ଼ ଇଏ ତ ବହୁତ, ମୁଁ ଭାବୁଛି ମୁଁ ବୋଧେ 15-20 ବର୍ଷ ପରେ ହେବ ସେ, କିନ୍ତୁ ଏପର୍ଯ୍ୟନ୍ତ କାହିଁକି ନଜର ଆସୁନି ମୁଁ ବି ସେଇଟା ଜାଣିନି।
ପାହାଡ଼ କେତେ? ଏଠି କେତେ ଅଞ୍ଚଳରେ ଲୋକ ରହୁଛନ୍ତି?
ଏଠି ଅଞ୍ଚଳରେ ଲୋକମାନେ ଏଠି ତ 6 ନମ୍ବର, 7 ନମ୍ବର, 8 ନମ୍ବର ସବୁଆଡ଼େ ମିଶିକି ଅଛି। ଏଠି ପାଖରେ ବସ୍ତି, ବିରାଟ ବସ୍ତି ଅଛି, ଏପଟେ ହୋଟେଲ ଇଣ୍ଡଷ୍ଟ୍ରି ଅଛି, ସେପଟେ ଆପଣଙ୍କ ସେବାୟତଙ୍କର ପରିବାର ମାନେ ବି ରହୁଛନ୍ତି, ସମସ୍ତେ ଏଠି ଅଛନ୍ତି। ଏ ଏରିଆ ହେଉଛି ପର୍ଯ୍ୟଟନ ସ୍ଥଳୀର ଗୋଟେ ପେଣ୍ଠଘର, ଯାହାପରେ କି ପୁରୀ ଡିପେଣ୍ଡ କରୁଛି। କିନ୍ତୁ ଆଜିକା ଦିନରେ ଏଭଳିଆ ପରିସ୍ଥିତି, ପୁଣି ଗୋଟେ ଟାଉନସିପ୍ ମିଡ଼ିଲରେ ଅଳିଆ ଗଦା ହେବାଟା ଗୋଟେ କେଉଁଟା ନ୍ୟାୟ କ'ଣ ତାର, ମୁଁ ସେଇଟା ବି ଏପର୍ଯ୍ୟନ୍ତ ଭାବିପାରୁନି।
Concerned over the unhygienic situation at Baliapanda, a local lawyer named Chinmay Das had also filed a petition before the National Green Tribunal, but nothing has materialized yet. Meanwhile, the authorities of Puri Municipality have assured that the waste materials will be shifted soon after processing.
Puri ପୌରପାଳିକାର ଯେଉଁ ଲିଗାସି ୱେଷ୍ଟ ସାଇଟ୍ ଥିଲା ବଳିଆପଣ୍ଡା, ଯେଉଁଟାକି 8.2 ଏକର ପାଖାପାଖି ଜାଗାରେ ଅଛି, ସେ ଜାଗାର ଲିଗାସି ୱେଷ୍ଟ ଟ୍ରିଟମେଣ୍ଟ ପାଇଁ ଗୋଟେ ଟେଣ୍ଡର ମଧ୍ୟ ସରକାରଙ୍କର HND department ତରଫରୁ ହୋଇଥିଲା। ସେଥିରେ ମଧ୍ୟ ଜଣେ ଏଜେନ୍ସି ଫାଇନାଲାଇଜ୍ ହୋଇଛି ବୋଲି ଆମକୁ ମଧ୍ୟ ଚିଠି ହେଇଛି। ସେ ଏଜେନ୍ସି ମଧ୍ୟ ତାଙ୍କର ପ୍ରାଥମିକ ଭାବରେ ସେମାନେ ଡ୍ରୋନ୍ ସର୍ଭେ କରିଛନ୍ତି। ଆମେ ଟେଣ୍ଟାଟିଭ୍ ହିସାବ କରିଥିଲୁ, ଯେଟା ଯେମିତି ଆପଣ କହିଲେ 1,26,000 ପାଖାପାଖି ଟନ୍ ଆମର ଏପ୍ରୋକ୍ସିମେଟ୍ କ୍ୱାଣ୍ଟିଟି ତା ଉପରେ ଅଛି, ତା'ର ହାଇଟ୍ ଏବଂ ଡେନ୍ସିଟି ନେଇକି। କିନ୍ତୁ ଯେଉଁ ଏଜେନ୍ସି ଆସିଥିଲେ, ସେମାନେ ଯେଉଁ ନୂଆ ଟେକ୍ନୋଲୋଜିରେ ସେମାନେ ଏକ୍ଜାକ୍ଟ କ୍ୱାଣ୍ଟିଟିଟାକୁ ଆଉଥରେ ରିଆସେସ୍ କରୁଛନ୍ତି ଯେ ଆମ କ୍ୱାଣ୍ଟିଟିଟା ତାଙ୍କ କ୍ୱାଣ୍ଟିଟି ସାଙ୍ଗରେ ମ୍ୟାଚ୍ କରୁଛି କି ନାହିଁ। ସେଇ ଅନୁସାରେ MOU ସେମାନେ ସାଇନ୍ କରିବେ। ଆଉ MOU sign ହେଲା ପରେ ସେଇଟା ଟ୍ରିଟମେଣ୍ଟ କାମ ଆରମ୍ଭ ହେବ। ତ ତା'ର ଏକ୍ଜାକ୍ଟ ଟାଇମ୍ ଲାଇନ୍ ଆମ ପାଖକୁ କମ୍ୟୁନିକେଟ୍ ହେଇନାହିଁ ଏପର୍ଯ୍ୟନ୍ତ, କିନ୍ତୁ ପଜିଟିଭ୍ ଡିରେକ୍ସନରେ କାମ ଚାଲିଛି ଆଉ ବହୁତ ସ୍ପିଡ଼ ବି କାମ ଚାଲିଛି। ସର୍ଭେ ମଧ୍ୟ କାମ ସରିଗଲାଣି ସେ ଏଜେନ୍ସି ଦ୍ୱାରା। ତେଣୁକରି ଖାଲି MOU sign ହେଇଗଲା ପରେ ତା'ର ମୋଟାମୋଟି ରୂପରେଖ, କେବେ କାମ ଆରମ୍ଭ ହେବ, କେବେ ସରିବ, ସେ ବିଷୟରେ ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ଧାରଣା ଦେବୁ।
With Bureau Report, OTV News.